କଟକ ପାଇଁ ଖୁସି ଖବର, ଏଣିକି ବାଲିଯାତ୍ରାକୁ ମିଳିବ ସରକାରୀ ମାନ୍ୟତା। କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା ଦେବାକୁ ଘୋଷଣା କରିଛନ୍ତି ସରକାର। ଏଥିପାଇଁ ନଗର ଉନ୍ନୟନ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଦିଆଯିବ ଆର୍ଥିକ ସହାୟତା। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଆଜି ବସିଥିଲା। ବୈଠକ ପରେ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଦୀର୍ଘଦିନ ହେବ କଟକ ବାଲିଯାତ୍ରାକୁ ସରକାରୀ ମାନ୍ୟତା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଆସୁଥିଲା। ବର୍ତ୍ତମାନ ଏହାକୁ ସରକାରଙ୍କ ମଞ୍ଜୁରୀ ମିଳିଛି। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ବ୍ୟବସାୟୀ ମହାସଂଘ ସ୍ୱାଗତ କରିଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀଠାରୁ କଟକ ମହାନଦୀ ପଠାରେ ଆୟୋଜିତ ହୋଇଥାଏ ଏସିଆର ସର୍ବବୃହତ୍ ବାଣିଜ୍ୟିକ ମେଳା, ଯାହାକୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଏଥର 12 ନଭେମ୍ବରରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ। ବର୍ତ୍ତମାନ ଏହି ଐତିହାସିକ ଯାତ୍ରା ସହ ଯୋଡ଼ି ହୋଇଛି ଆଉ ଏକ ଗୌରବ।
କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ। ତା ସହିତ ଯାହା ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର ଦାବି ଥିଲା, ସେ ସମସ୍ତ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏବଂ ଆର୍ଥିକ ସହଯୋଗ ଯାହା ବି ଦରକାର, ଆମର ପର୍ଯ୍ୟଟନ ବିଭାଗ ତରଫରୁ, ସଂସ୍କୃତି ବିଭାଗ ତରଫରୁ, ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆର୍ଥିକ ସହାୟତା ମଧ୍ୟ ସମସ୍ତ ପ୍ରକାରର ଯୋଗାଇ ଦିଆଯିବ। ଆମେ ଏଥର ଚାହିଁବୁ କି ବାଲିଯାତ୍ରା ଅନ୍ୟ ଦିନ ଅପେକ୍ଷା ଆହୁରି ଖୁବ୍ ଭଲ ଭାବରେ ହେଉ।
କଟକ ବାଲିଯାତ୍ରାର 2019କୁ ଚିତ୍ତାକର୍ଷକ ଭାବରେ କରିବା ପାଇଁ ଯେଉଁ ସବୁ ସମସ୍ୟା ଥିଲା, ତାର ଆଜି ସମାଧାନ ହୋଇଯାଇଛି। ସମସ୍ତ ପ୍ରକାର ଆର୍ଥିକ ସହାୟତା ଟୁରିଜିମ୍, କଲଚର ଏବଂ ଆମର ନଗର ଉନ୍ନୟନ ବିଭାଗ ତରଫରୁ କଟକ ବାଲିଯାତ୍ରାକୁ ଯୋଗାଇ ଦିଆଯିବ।
ସରକାରଙ୍କର ଏ ପଦକ୍ଷେପରେ ବ୍ୟବସାୟୀଙ୍କ ସହିତ ବ୍ୟବସାୟୀ ସଂଘ ଅନେକ ଖୁସି, ଯାହାକି ଆଜି ଯେଉଁ ମାନ୍ୟତା ଦେଇଛନ୍ତି, ସେ ମାନ୍ୟତା ପାଇଁ ଯେଉଁ ଅନୁଦାନ ମିଳିବ, ନିଶ୍ଚିତ ଭାବରେ ଆମର ବ୍ୟବସାୟୀଙ୍କ ଉପରୁ ଏ ଲାଘବ କମିବ।